ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମିଳିବାକୁ ଯାଉଛି ପଞ୍ଚମ କିସ୍ତିର 5000 ଟଙ୍କା। ଏଥର କାହିଁକି ଶୀଘ୍ର ମିଳିବ କିସ୍ତି, କେଉଁ ତାରିଖରେ ମିଳିବ, ଏହା ସହିତ କେଉଁ ମହିଳାମାନେ ପ୍ରଥମେ ଟଙ୍କା ପାଇବେ ଏବଂ କ'ଣ ସବୁ କାମ କରିବାକୁ ପଡ଼ିବ, ଏନେଇ ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରଜ ପର୍ବ ଉପଲକ୍ଷେ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ତାରିଖ ଫାଇନାଲ କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ପଞ୍ଚମ କିସ୍ତିକୁ ନେଇ ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ମହିଳାଙ୍କର ଅପେକ୍ଷାର ଅନ୍ତ ଘଟିଛି। ରଜ ପର୍ବ ଅବସରରେ ସରକାରଙ୍କ ପକ୍ଷରୁ ଆସିଥିବା ବଡ଼ ସୂଚନା ଏବେ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟାଇଛି। କେବେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି, ସେ ନେଇ ତାରିଖ ଘୋଷଣା କଲେ ସରକାର। ଏହା ସହିତ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ ସମସ୍ତ ବକେୟା ଅର୍ଥ, ଏନେଇ ସମସ୍ତ ସୂଚନା ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଓଡ଼ିଶାର ମହିଳା ସଶକ୍ତିକରଣ ଦିଗରେ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରତ୍ୟେକ କିସ୍ତି ବଣ୍ଟନ ପୂର୍ବରୁ ଯେପରି ଉତ୍ସାହ ଆଗ୍ରହ ଦେଖାଯାଉଛି, ଏଥର ମଧ୍ୟ ସେହିପରି ଉତ୍ସାହ ପରିସ୍ଥିତି ରହିଛି। ବିଶେଷ କରି ପଞ୍ଚମ କିସ୍ତିକୁ ନେଇ ଯେଉଁ ଅପେକ୍ଷା ରହିଥିଲା, ସରକାର ବର୍ତ୍ତମାନ ତାହା ଶେଷ କରିଛନ୍ତି। ଏହା ସହିତ ତାରିଖ ଘୋଷଣା କରି ସମସ୍ତଙ୍କର ରଜ ପର୍ବ ଅବସରରେ ପଞ୍ଚମ କିସ୍ତିର ତାରିଖ ଘୋଷଣା କରି ମହିଳାମାନଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନାକୁ ନେଇ ମଧ୍ୟ ବଡ଼ ଆଲୋଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବଡ଼ ସୂଚନା ଦେଇ କହିଛନ୍ତି ଯେ ଯେଉଁ ମହିଳାମାନେ ପୂର୍ବ କିସ୍ତି ପାଇନାହାନ୍ତି, ସେମାନେ ଏକାଥରକେ ପାଇବେ ଡବଲ କିସ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଏଥର ଶୀଘ୍ର କିସ୍ତି ମିଳିବା ପଛର କାରଣ ହେଉଛି ରଜ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ତାଙ୍କର ଭବ୍ୟ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରଠାରେ। ତେଣୁ 16 ତାରିଖରୁ ଆରମ୍ଭ କରି ଜୁନ 20 ତାରିଖ ମଧ୍ୟରେ ସମସ୍ତ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ ବଟନ ଦବାଇ କିସ୍ତି ଜାରି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବଳ ଇକେୱାଇସି ତ୍ରୁଟି ସୁଧାରିବାକୁ ପଡ଼ିବ, ଡକୁମେଣ୍ଟ ଯାଞ୍ଚ କରିବାକୁ ପଡ଼ିବ, ଏହା ସହିତ ନିଜର ବ୍ୟାଙ୍କ ଖାତାଟିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ନହେଲେ ଆପଣ ମଧ୍ୟ ଚତୁର୍ଥ କିସ୍ତି ଭଳି ପଞ୍ଚମ କିସ୍ତିରୁ ବାଦ ପଡ଼ିଯିବେ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।